ଅସୁରକ୍ଷିତ ଯୁଦ୍ଧଭୂମିରୁ ନିଜ ଜୀବନ ବଞ୍ଚାଇ ଦିଲ୍ଲୀ ବିମାନ ବନ୍ଦରରେ ଫେରି ଆସିଛନ୍ତି ଭାରତୀୟ। ଦିଲ୍ଲୀ ବିମାନ ବନ୍ଦରରେ ଭାରତୀୟ ପହଞ୍ଚିବା ପରେ ଚାରିଆଡ଼େ ଶୁଭିଛି ଭାରତର ଜୟ ଜୟକାର। ତେବେ ଯୁଦ୍ଧ ଭୂମିରୁ ଫେରିଲେ ଭାରତୀୟ, ହିନ୍ଦୁସ୍ତାନ ଜିନ୍ଦାବାଦ ଏବଂ ଭାରତ ମାତା କି ଜୟ ଧ୍ୱନିରେ କମ୍ପିଲା ଏୟାରପୋର୍ଟ। ଇରାନ ଓ ଇସ୍ରାଏଲ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଏବେ ଭାରତ ନିଜ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ଅପରେସନ ସିନ୍ଧୁ ଆରମ୍ଭ କରିଛି। ଯୁଦ୍ଧ ଲଗାତାର ଭାବେ ଲାଗି ରହିଥିବା ଯୋଗୁଁ ଭାରତ ଅପରେସନ ସିନ୍ଧୁ ଅଧୀନରେ ଏହାର ନାଗରିକମାନଙ୍କୁ ଫେରାଇ ଆଣୁଛି। ତୃତୀୟ ବିମାନଟି ଇରାନରୁ ଅବତରଣ କରିଛି। ଏଥିରେ 117 ଜଣ ଭାରତୀୟଙ୍କୁ ଫେରାଇ ଅଣାଯାଇଛି। ଏପର୍ଯ୍ୟନ୍ତ 517 ଜଣ ଭାରତୀୟ ଫେରି ଆସିଥିବାର ସୂଚନା ରହିଛି। ତେବେ ପ୍ରଥମ ବିମାନ ଜୁନ୍ 19 ତାରିଖରେ 110 ଜଣ ଛାତ୍ରଙ୍କୁ ନେଇ ଆସିଥିଲା। ଇସ୍ରାଏଲ ଏବଂ ଇରାନ ଉଭୟ ପରସ୍ପର ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରିଛନ୍ତି। ଏହାପରେ ଭାରତ ଇରାନକୁ ତାର ନାଗରିକଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣୁଛି। ଯୁଦ୍ଧ କ୍ଷେତ୍ର ଇରାନରୁ ତାର ନାଗରିକଙ୍କୁ ଫେରାଇ ଆଣିବା ପାଇଁ ଭାରତ ଅପରେସନ ସିନ୍ଧୁ ଆରମ୍ଭ କରିଛି।